କରୋନା ପାଇଁ ୨ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଲାଗିଲା ଆର୍ଥିକ କଟକଣା। ନୂଆ ନିଯୁକ୍ତି, ଯୋଜନା, ପ୍ରକଳ୍ପ ସବୁ ଉପରେ ଲାଗିଛି ରୋକ୍। ଆସନ୍ତା 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟରେ ସବୁ ପ୍ରକାର ନୂଆ ନିଯୁକ୍ତି, ନୂଆ ପ୍ରକଳ୍ପ ପାଇଁ ଟେଣ୍ଡର, ନୂଆ ଅଫିସ, ଗେଷ୍ଟ ହାଉସ୍ ଏବଂ କର୍ମଚାରୀ ବାସଭବନ ନିର୍ମାଣ ସମେତ ସରକାରୀ ଗାଡ଼ି କିଣା, ବିମାନ ଏବଂ ଟ୍ରେନ୍ ଯାତାୟାତ, କର୍ମଚାରୀଙ୍କୁ ଏଲ୍ଟିସି ସୁବିଧା, ସରକାରୀ କାର୍ଯ୍ୟରେ ରାଜ୍ୟରେ ହୋଟେଲରେ ରହିବା, ହୋଟେଲରେ ସରକାରୀ ବୈଠକ ଏବଂ ଭୋଜି ଆୟୋଜନ ଆଦି ଉପରେ କଟକଣା ଜାରି ହୋଇଛି। ଏଥିସହିତ ୫ ବର୍ଷ ପର୍ଯ୍ୟନ୍ତ ଖାଲି ପଡ଼ିଥିବା ସମସ୍ତ ପଦବୀ ଚଳିତ ମାସ 31 ତାରିଖ ସୁଦ୍ଧା ପ୍ରଶାସନିକ ବିଭାଗଗୁଡ଼ିକୁ ଉଚ୍ଛେଦ କରିବେ ଏବଂ କୌଣସି ନୂଆ ଯୋଜନା ପାଇଁ ଅର୍ଥ ବରାଦ ହେବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା ସମସ୍ତ ପ୍ରଶାସନିକ ବିଭାଗର ସଚିବଙ୍କୁ ଚିଠି ଲେଖି ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ଅବଗତ କରାଇବା ସହିତ କୋଭିଡ ପରିଚାଳନା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ସରକାରୀ ବିଭାଗରେ କାଣ୍ଟଛାଣ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଆର୍ଥିକ କଟକଣାରୁ ବାଦ୍ ପଡ଼ିଛି ମେଡିକାଲ ଉପକରଣ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଉପକରଣ କିଣା। ସେଭଳି ଅର୍ଥ ବିଭାଗର ଅନୁମତିରେ ଡିଜିଟାଲ ଯୋଗାଯୋଗ ନିମନ୍ତେ ଆବଶ୍ୟକ ଉପକରଣ କିଣାଯାଇପାରିବ। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏବଂ ସୁକାନ୍ତ, ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ନିଷ୍ପତ୍ତି, ଆର୍ଥିକ କଟକଣା ୨ ବର୍ଷ ପାଇଁ ଲାଗିବା, ସବୁ କିଛି ମନା କରାଯାଇଛି ନିଯୁକ୍ତିଠୁ ନେଇକି ନୂଆ ପ୍ରକଳ୍ପ ପାଇଁ ଟେଣ୍ଡର ହଉ ବା ଅଫିସର ମାନଙ୍କର ଗସ୍ତ ଖର୍ଚ୍ଚ ଉପରେ ମଧ୍ୟ ଗୋଟେ ବଡ଼ ଗୋଟେ କୁହାଯିବ ଅଙ୍କୁଶ ଲାଗିଛି।
ନିଶ୍ଚିତ ଭାବରେ ଆଜି ସରକାରଙ୍କ ପକ୍ଷରୁ ଯୋଉ ଘୋଷଣା ହେଇଛି, ବାସ୍ତବରେ କୋଭିଡର ସ୍ଥିତିକୁ ନେଇକି ହିଁ ଏ ଘୋଷଣା କରାଯାଇଛି। ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଗତ 3 ମାସ ଧରି ଯୋଉଭଳି ଭାବରେ ଆର୍ଥିକ କଟକଣା ଲାଗିଛି, ପର୍ଟିକୁଲାରଲି ଇକୋନୋମିକ ଆକ୍ଟିଭିଟିଜ ଏକ ପ୍ରକାର ଠପ୍ ହେଇଯାଇଛି। ଯଦି ବା ଏବେ କିଛି ମାତ୍ରାରେ ଆରମ୍ଭ ହେଇଛି, କିନ୍ତୁ ଯାହା ଅଟକଳ କରାଯାଉଛି, ଯେଉଁ ରେଭିନ୍ୟୁ ଜେନେରେସନ କଥା ସରକାର ଚିନ୍ତା କରିଥିଲେ, ତାହା ଟାର୍ଗେଟ ଆଚିଭ କରିପାରିବ ନାହିଁ, ଏ କଥା ସ୍ପଷ୍ଟ ସଂକେତ ଦଉଛି। ସେଇଥିପାଇଁ ଯୋଉ ଖର୍ଚ୍ଚ ଉପରେ ଆଜି କିଛି କଟକଣା ଲଗେଇଛନ୍ତି ରାଜ୍ୟ ସରକାର, ପର୍ଟିକୁଲାରଲି ଅଫିସିଆଲ ଏକ୍ସପେଣ୍ଡିଚର ଯୋଉ ଅଛି, ତା ଦେହରେ ଯଥା ସମ୍ଭବ ତାକୁ କିଭଳି ଭାବରେ ରିଷ୍ଟ୍ରେନ୍ ମେଣ୍ଟେନ କରାଯାଇପାରିବ, ସେ ନେଇକି ଆଜି ଏକ ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି, ଯୋଉଥିରେ ଆପଣ ଦେଖିବେ ଯେ 2 ବର୍ଷ ପର୍ଯ୍ୟନ୍ତ ଏଇ କଟକଣା ଯୋଉ ଜାରି ରହିବ, ପର୍ଟିକୁଲାରଲି ନୂଆ ଗାଡି ଯୋଉ ବିଭାଗୀୟ ଅଧିକାରୀ ମାନେ କିଣନ୍ତି, ତା ଉପରେ କଟକଣା ଲାଗିଛି। ତା ସହିତ ଯୋଉ ଟୁରରେ ଯାଆନ୍ତି ସେମାନେ, ସେ ଫ୍ଲାଇଟରେ ଯାଆନ୍ତୁ ବା ବିଦେଶ ଗସ୍ତ କରନ୍ତୁ କିମ୍ବା ଯୋଉ ଫାର୍ଷ୍ଟ କ୍ଲାସ ଏସିରେ ଯାଆନ୍ତୁ, ସେ ସବୁ ଉପରେ କଟକଣା ଲାଗିଛି ଏବଂ ସେମାନେ ଯଥା ସମ୍ଭବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବା ୱେବିନାର ଯୋଉ ମାଧ୍ୟମରେ ଯାହା ତାଙ୍କର ମିଟିଂ ରହୁଛି, ତାକୁ କିଭଳି ଭାବରେ ତୁଲେଇ ହେବ, ସେ ନେଇକରି ବ୍ୟବସ୍ଥା କରନ୍ତୁ।
କରାଯାଇପାରିବ। କିନ୍ତୁ ସୁକାନ୍ତ, ଏ ସବୁ ଭିତରେ ଗୋଟେ ବଡ଼ ଝଟକା ଆମର ଯୁବବର୍ଗଙ୍କ ପାଖରେ ଲାଗିଛି, କାରଣ ନିଯୁକ୍ତି ସୁଯୋଗ ପୁରାପୁରି ଠପ୍ ଏବଂ ଅନେକ ଯଦି କୁହାଯାଇପାରେ ଯୁବକମାନେ ଯୁବତୀମାନେ ପରୀକ୍ଷା ଦେଇକି ରହିଛନ୍ତି ଆପଏଣ୍ଟମେଣ୍ଟ ପାଇଁ ବା ଆଶା ବି କରୁଥିଲେ କିଛି ନୂଆ, ଏବଂ ଏଇ ୨ ବର୍ଷ ତାଙ୍କ ପାଇଁ ଗୋଟେ ବଡ଼ ନିଶ୍ଚିତ ଗୋଟେ ଝଟକାର ବର୍ଷ ହେବ। ଏବଂ ଏମାନଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ତାପରେ କରାଯିବ କି ଏଜ୍ ରିଲାକ୍ସେସନକୁ ନେଇକି, ଯେଉଁମାନେ ପୁରା ଥିବେ ବର୍ଡର ଲାଇନରେ, ଯେଉଁମାନଙ୍କର ୨ ବର୍ଷ ପରେ ହୁଏତ ସେମାନଙ୍କର ବୟସ ଚାଲିଯାଇଥିବ ସରକାରୀ ନିଯୁକ୍ତି ପାଇଁ, ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ବା ସ୍ପେଶାଲ କିଛି ଏଜ୍ ରିଲାକ୍ସେସନ ଆଗକୁ?
ଦେଖନ୍ତୁ, ବାସ୍ତବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇକି ଯୋଉ ବର୍ତ୍ତମାନ ଗାଇଡଲାଇନ୍ସ ଆସିଛି ଯେ ନୂଆ ପଦବୀ ସୃଷ୍ଟି କରାଯିବ ନାହିଁ ପର୍ଟିକୁଲାରଲି, ଏବଂ ଯୋଉ ଭ୍ୟାକେଣ୍ଟ ପୋଷ୍ଟ ଥିଲା 5 ବର୍ଷ ଧରିକି, ଯୋଉଟା ଭ୍ୟାକେଣ୍ଟ ଅଲରେଡି ଅଛି, ଫିଲଅପ୍ ହେଇନି, ସେଇଟା ଅଲମୋଷ୍ଟ ଆବୋଲିଶ ସରକାର କରିଛନ୍ତି। ତେଣୁ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯୋଉମାନେ ଅଲରେଡି କମ୍ପିଟେଟିଭ ଏକ୍ଜାମ ଦେଇକି ପାସ୍ ଆଉଟ୍ ହେଇଛନ୍ତି ଏବଂ ଆପଏଣ୍ଟମେଣ୍ଟକୁ ଅପେକ୍ଷା କରିଛନ୍ତି, ସେ କ୍ଷେତ୍ରରେ କଣ ନିଷ୍ପତ୍ତି ନିଆଯିବ, ସେ ନେଇକି ସ୍ପଷ୍ଟ ସୂଚନା ଆସୁନାହିଁ।
ଆଚ୍ଛା,
କିନ୍ତୁ ଯାହା ଲାଗୁଛି, ଯୋଉମାନେ ଅଲରେଡି କମ୍ପିଟେଟିଭ ଏକ୍ଜାମ କ୍ଲିୟର କରିକି ଆପଏଣ୍ଟମେଣ୍ଟ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ହୁଏତ ସରକାର ରୋକ ନ ଲଗେଇ ପାରନ୍ତି, କାରଣ ସେମାନେ ହୁଏତ କୋର୍ଟ କଚେରୀରେ ଆଶ୍ରୟ ନେଇପାରନ୍ତି, ଯେଉଁମାନେ ଅଲରେଡି ପାସ୍ ଆଉଟ୍ ଛୁଆ। କିନ୍ତୁ ଫର୍ଦର ଯୋଉ ନୂଆ ଆଉ ପୋଷ୍ଟିଂ ହବ ନାହିଁ ଏବେ 2 ବର୍ଷ ପର୍ଯ୍ୟନ୍ତ, ତା ଉପରେ ରୋକ ଲାଗିଛି ଏବଂ ନୂଆ ଯୋଉ ଭ୍ୟାକେଣ୍ଟ ପାଇଁ ଆଉ ଯୋଉ ଆଡଭର୍ଟାଇଜମେଣ୍ଟ ବାହାର କରାଯାଏ ବିଭିନ୍ନ ବିଭାଗ ପକ୍ଷରୁ, ତାହା ମଧ୍ୟ କରାଯିବ ନାହିଁ, ଏକଥା ସ୍ପଷ୍ଟ ଭାବରେ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ଏକଥା ଦର୍ଶାଯାଇଛି ଯେ କୋଭିଡ ପାଇଁ ହିଁ ଏଭଳି ଯୋଉ ଆର୍ଥିକ କଟକଣା ଜାରି କରିଛନ୍ତି ସରକାର ଏବଂ ପ୍ରଶାସନିକ ଖର୍ଚ୍ଚକୁ 1%ରେ ସୀମିତ ରଖିବା ପାଇଁ ଯୋଜନା ହେଇଛି।
ନିହାତି
ତେଣୁ ଯେହେତୁ ସାଲାରୀ ଏବଂ ପେନସନ ଏଗୁଡାକ ତ ସବୁ କଟ୍ କରାଯାଇ ପାରିବ ନାହିଁ, କିନ୍ତୁ ଅଦର ଏକ୍ସପେଣ୍ଡିଚର ଯୋଉ ଅଛି, ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର।
ତାକୁ 1% ଭିତରେ ରଖିବା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଗୋଟେ ସବୁଠୁ ବଡ଼ କଥା ଯାହା ପ୍ରଶାସନିକ ଖର୍ଚ୍ଚକୁ 1% ଭିତରେ ରଖାଯିବ, ଏକୁ ନେଇକି ବିଭିନ୍ନ ପ୍ରକାର କଟକଣା ଜାରି କରିଛନ୍ତି ସରକାର। ଏବଂ ଏ ସବୁ ଭିତରେ ଯାହା କୁହାଯାଉଛି ନିଯୁକ୍ତି ସୁଯୋଗ ନାହିଁ ବର୍ତ୍ତମାନ ପାଇଁ, ନିଯୁକ୍ତି ନୂଆ ନିଯୁକ୍ତି ନୂଆ ଯୋଜନା ୟା ଉପରେ ବର୍ତ୍ତମାନ ଗୋଟେ ପ୍ରକାର ଲାଗିଛି ଅଙ୍କୁଶ। ଏବଂ